ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ରେ ନୂଆ ଟ୍ୱିଷ୍ଟ। ହତ୍ୟା କରିବା ପଛରେ ବିକ୍ରମ ପଣ୍ଡା, ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ। ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ଚକ୍ରାନ୍ତ କରିଥିବା ଦର୍ଶାଯାଇଛି। ଆଗକୁ ମାମଲାର ମୋଡ଼ ବଦଳିବ କହିଲେ ବିକ୍ରମଙ୍କ ଓକିଲ। ହ୍ୱାଇଟ୍ ହାଉସ୍ରୁ ଫେରିବା ପରେ ଚମକିଲା ଭାଗ୍ୟ। କ୍ରିପ୍ଟୋ କାରବାରରୁ ବର୍ଷକରେ 9500 କୋଟିରୁ ଅଧିକ ଟଙ୍କା କମାଇଲେ ଡୋନାଲ୍ଡ ଟ୍ରମ୍ପ। ବାର୍ଷିକ ଆର୍ଥିକ ରିପୋର୍ଟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରିପ୍ଟୋ ସମ୍ପର୍କିତ ପ୍ରକଳ୍ପକୁ 9460 କୋଟି ଟଙ୍କା ଅତିକ୍ରମ କଲା ଆୟ। ଜାତୀୟ ଡାକ୍ତର ଦିବସରେ ଡାକ୍ତରଙ୍କର ଆନ୍ଦୋଳନ। 10 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ। ରାଜ୍ୟରେ ରୋଗୀ ସେବା ବନ୍ଦ ହୋଇଯିବା ଆଶଙ୍କା। କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଏସ୍ସିବି ମେଡିକାଲ ଜୁନିୟର ଡାକ୍ତର ସଂଘ। ଖୋଲିବ ବାଲିଅନ୍ତା ସୌମ୍ୟ ମର୍ଡର ଲିଙ୍କ, ସତ ଓଗାଳିବେ ଅଭିଯୁକ୍ତ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଟିମ୍। 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାଲିଅନ୍ତା ପୁଲିସ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ତୁହାକୁ ତୁହା ବର୍ଷା। ସପ୍ତାହେ ଭଲ ବର୍ଷା ନେଇ ପୂର୍ବାନୁମାନ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ 126 ବର୍ଷ ମଧ୍ୟରେ ଦେଶର ସବୁଠୁ ଶୁଖିଲା ଜୁନ୍। ସ୍ୱାଭାବିକ ଠାରୁ 39% କମ୍ ବର୍ଷା।